ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମମାନଙ୍କର ଆଜି ଯେଉଁ 10th କ୍ଲାସ୍ର SA 2ର ଏକ୍ଜାମ୍, ଇଂଲିଶ ଏକ୍ଜାମ୍ଟି ବହୁତ ଭଲରେ ଯାଇଥିବ ଓଡ଼ିଆ ଏକ୍ଜାମ୍ ଭଳିଆ। ତ ଆଜି ମୁଁ କିଛି ଆନ୍ସର୍ କି ପାଇଛି, ଯେଉଁ ଇଂଲିଶର ସେଟ୍ ବିର ଆନ୍ସର୍ କି କିଛି ପାଇଛି। ତ ଆମର କ୍ୱେଶ୍ଚନ୍ ଆନ୍ସର୍ ସହିତ ଯେଉଁ ଭିଡ଼ିଓଟି ଆସିବ, ଟିକେ ଲେଟ୍ ହେବ ଆସିବା ପାଇଁ। ସେଥିପାଇଁ ତୁମେମାନେ ଗୋଟେ କାମ କର, ଯେଉଁ ମୁଁ ଏଇ ଭିଡ଼ିଓଟି ବନେଇଛି, ତ ସେଇଠୁ ତୁମେମାନେ ନିଜ ଖାତାରେ ଟିକେ ରାଇଟ୍ ମାରିନିଅ ଯେଉଁ କ'ଣ କ'ଣ ଗୁଡ଼ିକ ତୁମର ଠିକ୍ ଅଛି। ତ ସେଟ୍ ବିର ଯେଉଁ ଆନ୍ସର୍ ଗୁଡ଼ିକ ହେବ, 1 ନମ୍ବର ଅପସନ୍ ହେବ ବିରେ ଯେଉଁ ଅଛି 78, ତ ସେଇଟା ତୁମର ଆନ୍ସର୍ ହେବ। ତ ସେଟାକୁ ତୁମେମାନେ ଖାତାରେ ଦେଖି ରଖ କେଉଁଟାକୁ ତୁମେମାନେ ମାରିଛ, ହେଲା। ତାପରେ 2 ନମ୍ବର ହେବ ଆନ୍ସର୍ ଏ, ହେଲା, ଯେଉଁ ରହିଛି ତୁମର ଅପସନ୍ ଏରେ to promote gain to knowledge, ଠିକ୍ ଅଛି। ତାପରେ 3 ନମ୍ବର ହେବ ଅପସନ୍ ବି, ଯେଉଁଟା ଲେଖା ହେଇଛି ପଲ୍ୟୁଟେଣ୍ଟସ୍। ତାପରେ 4 ନମ୍ବର ହେବ ଅପସନ୍ ବି, 4 ନମ୍ବର ଆନ୍ସର୍ ହେବ ଅପସନ୍ ବି। ପିଲାମାନେ, ନିଜ ଖାତାରେ ଦେଖ କ'ଣ କ'ଣ ମାରିଛ ତୁମେମାନେ, when the rains କମ୍, ଠିକ୍ ଅଛି। 5 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଏ ଟ୍ରାଭେଲର, ଠିକ୍ ଅଛି। 6 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକୁ ଟ୍ରୁଥଫୁଲ୍ ଲେଖା ହେଇଛି। 7 ନମ୍ବର ଆନ୍ସର୍ ହେବ ପିଲାମାନେ option A, salt and oil. ତା 8 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, the wise man, ଠିକ୍ ଅଛି। 9 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା ଅପସନ୍ ଏରେ ଯେଉଁ ପିଲାମାନେ ରାଇଟ୍ ମାରିଛ, ଦେଖିନିଅ, ଦ ଓଲ୍ଡ ପିଜାଣ୍ଟ ଲେଖା ହେଇଛି, ତ ସେଇଟା ହେବ। 10 ନମ୍ବର ଆନ୍ସର୍ ହେବ କ'ଣ ପିଲାମାନେ? Option C, oxide of sulphur and nitrogen. 11 number answer ହେବ କ'ଣ ପିଲାମାନେ? ସି, ଠିକ୍ ଅଛି, ଏ କଲେଜ ଷ୍ଟୁଡେଣ୍ଟ। 11 ନମ୍ବର ପରେ 12 ନମ୍ବର ରହିଛି ଆମର ଯେଉଁ ଅପସନ୍ ବି ହେବ ଆନ୍ସର୍, ଯେଉଁଟାକୁ ଲାର୍ଜ ଷ୍ଟ୍ରେଚ୍ ଲେଖା ହେଇଛି, ସେଇଟା ହେବ ଆନ୍ସର୍। 13 ନମ୍ବର ଲେଖା ହେଇଛି ଅପସନ୍ ଡି, 13 ନମ୍ବର ଆନ୍ସର୍ ହେବ ତାହେଲେ ଡି, ଅପସନ୍ ଡି, ଠିକ୍ ଅଛି, ଆଡ଼ଭାଇସ୍। 14 ନମ୍ବର ହେବ ଆନ୍ସର୍ ପିଲାମାନେ ଅପସନ୍ ବି, ଯେଉଁଟାକୁ ଫାୟାର ଲେଖା ହେଇଛି। 15 ନମ୍ବର ଅପସନ୍ ସି ହେବ ତୁମର answer, complement of a verb. 16 number କ'ଣ ଲେଖା ହେଇଛି ପିଲାମାନେ, ଯାହା ତୁମେମାନେ କ୍ୱେଶ୍ଚନ୍ ଦେଖିନିଅ, ଆନ୍ସର୍ ହେବ ତାର option B, he wished me good luck, ଠିକ୍ ଅଛି। 17 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା ଅପସନ୍ ବି, ଠିକ୍ ଅଛି। ତାପରେ 18 ନମ୍ବର କ'ଣ ହେବ? 18 ନମ୍ବର ହେବ ଆନ୍ସର୍ ତୁମର ଅପସନ୍ ଏ ଯେଉଁ ଲେଖା ହେଇଛି ପରମାନେଣ୍ଟଲି, ତ ସେଇଟା ହେବ ତୁମର ଆନ୍ସର୍। 19 ନମ୍ବର କ'ଣ ରହିଛି ପିଲାମାନେ? 19 ନମ୍ବର ରହିଛି ଅପସନ୍ ସି, ଠିକ୍ ଅଛି। 19 ନମ୍ବର ଆନ୍ସର୍ ସି ହେବ ତୁମର ଅପସନ୍ ନେଭରସ୍, ଠିକ୍ ଅଛି। ନେଭର୍ସ ଯେଉଁ ଲେଖା ହେଇଛି, ତ ନେଭର୍ସଟି ତୁମର ଆନ୍ସର୍ ହେବ। 20 ନମ୍ବର ଯେଉଁ ଅପସନ୍ ରହିଛି ତୁମର, 20 ନମ୍ବର ଅପସନ୍ ବି ହେବ answer, not wearing his helmet, ଠିକ୍ ଅଛି। ତାପରେ 20 ପରେ ଆମେ 21 ନମ୍ବର ଦେଖିବା କ'ଣ ରହିଥିଲା। 21 ନମ୍ବର ଅପସନ୍, 21 ନମ୍ବର ଆନ୍ସର୍ ହେବ ଏ, ଠିକ୍ ଅଛି। ଅପସନ୍ ଏରେ ଯେଉଁ ଆନ୍ସର୍ ଅଛି ପିଲାମାନେ ଦେଖ, ନାଉନ୍ ଲେଖା ହେଇଛି, ତ ତାହା ତୁମେମାନେ କ୍ୱେଶ୍ଚନ୍ ଟିକେ ପଢ଼ି ଦେଖ, ତ ତାର ଅପସନ୍ ହେବ ଏ, ଠିକ୍ ଅଛି। 2 ନମ୍ବର ଆନ୍ସର୍ ହେବ କ'ଣ ନା ଅପସନ୍ ବି, ଯେଉଁଟାକୁ ଆମେ ରିଜନ୍ କହୁଛୁ, ତ ସେଇଟା ହେବ ଆନ୍ସର୍। 23 ନମ୍ବର ହେବ ପିଲାମାନେ, 23 ନମ୍ବର ଏ ହେବ, ଠିକ୍ ଅଛି, ଯେଉଁଟାକୁ Sunita asked if it was still ଲେଖା ହେଇଛି। ତ ତୁମେମାନେ ଯେଉଁ ଅକ୍ଷରରେ ସେଗୁଡ଼ିକ ତୁମେମାନେ ଦେଖନି, ତୁମ ଅପସନ୍ରେ ଯାହା ଲେଖା ହେଇଛି ପିଲାମାନେ ଦେଖ କ'ଣ କ'ଣ ଲେଖା ହେଇଛି। ତ ଏଇଟା ମାନେ ମୁଁ ସ୍ପିଡ଼ରେ ଲେଖିଲା ବେଳେ ଏମିତି ହେଇଯାଇଛି, ଠିକ୍ ଅଛି। ରାଇଟିଂ ସ୍କିଲ୍ ତୁମେମାନେ ଦେଖନି, ତ ତୁମେ ଆନ୍ସର୍ ଖାଲି ଦେଖ କ'ଣ କ'ଣ ତୁମର ଅପସନ୍ରେ ଆନ୍ସର୍ ହେବ। ତ 24 ନମ୍ବର ଆନ୍ସର୍ ହେବ ପିଲାମାନେ ବି, ଠିକ୍ ଅଛି। 24 ନମ୍ବର ଆନ୍ସର୍ ହେବ B, you will get a first division. ତାପରେ 25 ନମ୍ବର ଆନ୍ସର୍ ହେବ option A, the old peasant's father. 26 number answer ହେବ ପିଲାମାନେ ଅପସନ୍ ଏ। ତ ଖାଲି ତୁମର ସେଟ୍ ବି ନୁହେଁ, ତୁମେ ଅନ୍ୟ କିଛି ଯେଉଁ ସେଟ୍ ଗୁଡ଼ିକ ତୁମର ରହିଛି, ମୁଁ ସେଗୁଡ଼ିକ ଅପସନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଲେଖିଦେଇଛି। ତୁମେମାନେ ଚାହିଁଲେ ସେଗୁଡ଼ିକ ମଧ୍ୟ ଦେଖିପାରିବ, ହେଲା। ତୁମମାନଙ୍କର କ'ଣ ଗୁଡ଼ିକ ଠିକ୍ ଅଛି ସେଗୁଡ଼ିକ ମଧ୍ୟ ଦେଖିପାରିବ। ଅନ୍ୟମାନେ ଯେଉଁ ସେଟ୍ ରହିଛି ସେଗୁଡ଼ିକ ମଧ୍ୟ ଏଠୁ ଦେଖି ଜାଣିପାରିବ, ଠିକ୍ ଅଛି। 27 ନମ୍ବର ତାହେଲେ ଅପସନ୍ ଏ ହେବ ଆମର ଠିକ୍, ୱିଥ୍ ଡୋର୍ ସୁଟ୍। ତାପରେ 28 ନମ୍ବର ଅପସନ୍ ହେବ ବି ହେବ ଆମର ଠିକ୍, ଠିକ୍ ଅଛି। 29 ନମ୍ବର ଯେଉଁ ରହିଛି ଆମର କ'ଣ ନା ଅପସନ୍ ସିଟା ହେବ ଆମର ଆନ୍ସର୍। 30 ନମ୍ବର ରହିଛି ଆନ୍ସର୍ ବି, 30 ନମ୍ବର ହେବ ଆନ୍ସର୍ ବି, ଯେଉଁଟା ଆମର ଅପସନ୍ ରହିଛି 3 8, ଠିକ୍ ଅଛି। ତ ପିଲାମାନେ, ଯେଉଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥିଲୁ, ତାହା ପଡ଼ିଥିଲା କି ନାହିଁ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ଠିକ୍ ଅଛି। 31 ନମ୍ବର ହେବ ଅପସନ୍ ଏ, ଠିକ୍ ଅଛି। 32 ନମ୍ବର ହେବ ଆନ୍ସର୍ ସି, ଅପସନ୍ରେ ଯେଉଁ ରହିଛି ଆନ୍ସର୍ ସି, ସେଇଟା ହେବ ଆନ୍ସର୍। 33 ନମ୍ବରରେ ରହିଛି ଆମର ଅପସନ୍ ଯେଉଁ ସି ରହିଛି, ତ ସେଇଟା ଆମର ଆନ୍ସର୍ ହେବ ହାର ଲଭର୍। ତାପରେ 34 ନମ୍ବର ହେବ ଆମର ଅପସନ୍ ଡି, ଠିକ୍ ଅଛି ପିଲାମାନେ। ତାପରେ ଆମର 35 ନମ୍ବର ଦେଖିନିଅ ପିଲାମାନେ। 35 ନମ୍ବର ଅପସନ୍ ଯେଉଁ ଦିଆହେଇଛି ବି କଣ୍ଟିନ୍ୟୁଅସ୍, ତ ସେଇଟା ଆମର ଆନ୍ସର୍ ହେବ। 36 ନମ୍ବର ଯେଉଁ ଦିଆହେଇଛି ପିଲାମାନେ ବି, ଠିକ୍ ଅଛି, ଆନ୍ସର୍ ହେବ ବି, ଠିକ୍ ଅଛି। ଗମ୍ବଲିଂ ଯେଉଁ ଲେଖା ହେଇଛି, ସେଇଟା ହେବ ଆମର ଗ୍ୟାମ୍ବଲିଂ। 27 ନମ୍ବର ଆନ୍ସର୍ ହେବ କ'ଣ ନା ଡି, Acid rain. Answer ହେବ ଏସିଡ୍ ରେନ୍। ଠିକ୍ ଅଛି। 37 ପରେ ଆମର ରହିଛି 38 ନମ୍ବର। ତ ପିଲାମାନେ, ମୁଁ କହିଦେଉଛି, ଯେଉଁମାନେ ବି ସାଂସ୍କ୍ରିଟ ହିନ୍ଦୀ ନେଇଛ, ସେମାନଙ୍କର ବି କ୍ୱେଶ୍ଚନ୍ ଆନ୍ସର୍ ଆସିବ। ଯଦି ତୁମେମାନେ ତାହାର ବି କ୍ୱେଶ୍ଚନ୍ ଆନ୍ସର୍ କି ଯଦି ଚାହୁଁଛ ତୁମେମାନେ ପାଇବା ପାଇଁ, ତ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତୁମର ଯେବେ ବି ଏକ୍ଜାମ୍ ହେବ, ତାର ଆନ୍ସର୍ କି ତୁମମାନଙ୍କୁ ମିଳିଯିବ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ଟିକୁ ଦେବା ପାଇଁ ଭୁଲିବା ନାହିଁ, କାରଣ ନୋଟିଫିକେସନ୍ ନ ଗଲେ ତୁମେମାନେ ଭିଡ଼ିଓଟିକୁ ଦେଖିପାରିବ ନାହିଁ। 38 ନମ୍ବର କ'ଣ ରହିଛି ନା, 38 ନମ୍ବର ଆନ୍ସର୍ ହେବ ଆମର ବି, ଫର୍ ହେବ ଅପସନ୍। ଦେଖ, ଅପସନ୍ରେ ଲେଖା ହେଇଥିବ ଫର୍ ବିରେ, ହେଲା। ତ ଅନ୍ୟ ସର୍ଟରେ କ'ଣ ସି ବି ଥାଇପାରେ, ତ ତାହା ଦେଖିନିଅ ତୁମେ ଆନ୍ସର୍ କ'ଣ ରହିଥିବ। 39 ନମ୍ବର ଦେଖ, 39 ନମ୍ବରରେ ଆମର ସେଟ୍ ସରି ଅପସନ୍ ହେବ ସି, ଏଡୁଇଂ। ଠିକ୍ ଅଛି। 40 ନମ୍ବର ଯେଉଁ ରହିଛି ଆମର, ଦେଖ, 40 ନମ୍ବର ଆନ୍ସର୍ ହେବ ଥର୍ମାଲ ପାୱାର ଷ୍ଟେସନ୍। ତ ପିଲାମାନେ କନଫ୍ୟୁଜ୍ ହେବନି ହେବ ବୋଲି ମୁଁ ସେଥିପାଇଁ ତୁମମାନଙ୍କୁ ଅପସନ୍ ମାନେ ଯେଉଁ ଲେଖିଦେଇଛି ସାଇଡ଼୍ରେ ବ୍ରେକେଟ୍ ଦେଇ, ହେଲା, ଯେଉଁ କ'ଣ ଆନ୍ସର୍ ହେବ ବୋଲି। ତ 41 ନମ୍ବର ହେବ ସି, ଲେବର। ଠିକ୍ ଅଛି। 42 ନମ୍ବର ହେବ ବି, ଡିଷ୍ଟେମ୍ପର ହେଲା। ତ ଆମର 42 ନମ୍ବର ହେବ ବି। 43 ନମ୍ବର ହେବ ଏ ଅପସନ୍ ଯେଉଁ ଲେଖା ହେଇଛି ୱିଥ୍ ଲେଖା ହେଇଛି, ସେଇଟା ଆମର ଆନ୍ସର୍ ହେବ। 44 ନମ୍ବରରେ ଲେଖା ହେଇଛି ଆମର ବି, ଯେଉଁଟାକୁ "This place has been visit before"। ଠିକ୍ ଅଛି, ସେଇଟା ଆମର ହେବ ଆନ୍ସର୍। 45 ନମ୍ବର ଲେଖା ହେଇଛି ବି। 45 ନମ୍ବର ବିରେ କ'ଣ ରହିଛି ନା କ୍ରିଟିକାଲ। କ୍ରିଟିକାଲକୁ ତୁମମାନେ ଦେଖ, ଯଦି ମାରିଛ ତାହେଲେ ତୁମମାନଙ୍କ ସେଇଟା ଆନ୍ସର୍ ହେବ। 46 ନମ୍ବରରେ କ'ଣ ଲେଖା ହେଇଛି? ଡି ହେବ ତାର ଆନ୍ସର୍, ଫରେଷ୍ଟ ନଟ୍ସ, ଯେଉଁଟାକୁ ନଟ୍ସ ଲେଖା ହେଇଛି ଅପସନ୍ରେ, ଦେଖିପାରୁଥିବ ତୁମମାନେ, ହେଲା। 47 ନମ୍ବର କ'ଣ ହେବ? 47 ନମ୍ବରରେ ରହିଛି ଅପସନ୍ ସି, ଆନ୍ସର୍ ହେବ ତାର ଅପସନ୍ ସି, ବ୍ରାକେଟ୍ରେ ଥିବ ଦେଖ ତୁମର ଆଫ୍, ହେଲା। 48 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଯେଉଁଟାକୁ ଲେଖା ହେଇଛି ଷ୍ଟଣ୍ଟସ୍ ଲେଖା ହେଇଛି, ହେଲା। 49 ନମ୍ବରରେ କ'ଣ ରହିଛି ନା ବି। ଠିକ୍ ଅଛି, ବି ହେବ ତୁମର ଆନ୍ସର୍, ଯେଉଁଟାକୁ ଲେଖା ହେଇଛି ତୁମର ଅପସନ୍ରେ ଥିବ ଲୁକିଂ ଫର୍। ଠିକ୍ ଅଛି। 50 ନମ୍ବର କ'ଣ ରହିଛି? 50 ନମ୍ବର ରହିଛି ବି। ଠିକ୍ ଅଛି, ଅପସନ୍ ଆନ୍ସର୍ ହେବ ବି, ଗୁଡ୍ ଗଡ଼୍ ଲେଖା ହେଇଛି, ହେଲା। ତ ଅନ୍ୟର ତୁମେ ଯେଉଁ ସେଟ୍ ରହିଛି, set A, set B, set C ଏବଂ ସେଟ୍ ଡି, ତ ତାହାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ତ ଟିକେ ଲେଟ୍ ହେଇପାରେ। ତୁମେମାନେ ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଧନ୍ୟବାଦ।